ଜିଲ୍ଲା ତୁଷୁରା ସହରରେ ହନୁମାନ ଭକ୍ତମାନେ ସହରର ଜଗନ୍ନାଥ ମନ୍ଦିରରେ ପ୍ରଭୁ ଶ୍ରୀରାମ ଏବଂ ହନୁମାନଙ୍କୁ ପୂଜାର୍ଚ୍ଚନା କରି ସମସ୍ତ ଭକ୍ତ ହନୁମାନ ଚାଳିଶା ପଠନ କରି ଏକ ବିଶାଳ ହନୁମାନଙ୍କ ମୂର୍ତ୍ତି ସ୍ଥାପନ କରିବା ପାଇଁ ମନ୍ଦିରରୁ ଆଜ୍ଞାମାଳ ଧରି ବାଇକ୍ରେ ବିଶାଳ ଶୋଭାଯାତ୍ରାରେ ଜୟ ଶ୍ରୀରାମ ଜୟ ହନୁମାନ ନାରାରେ ତୁଷୁରା ସହର ପରିକ୍ରମା କରିବା ସହ ତେଲ ନଦୀ କୂଳରେ ଥିବା ଧାନଗରା ହନୁମାନ ଡୁଙ୍ଗୁରି ପାହାଡ଼ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇ ପାହାଡ଼ ଉପରେ ପୂଜାର୍ଚ୍ଚନା କରି ହନୁମାନଙ୍କ ଶୁଭ ସ୍ତମ୍ଭ ସ୍ଥାପନା କରିଛନ୍ତି। ଏହି ହନୁମାନ ଡୁଙ୍ଗୁରି ପାହାଡ଼ ଉପରେ ମହାଦେବ ମନ୍ଦିର ମଧ୍ୟ ରହିଛି। ଏହି ପାହାଡ଼ ତେଲ ନଦୀକୁ ଲାଗି ରହିଥିବା ବେଳେ ବିଭିନ୍ନ ପ୍ରକାରର ଚେରିମୂଳି ଗଛଗୁଡ଼ିକ ସହ କେନ୍ଦୁ, ଚାହାରା, ଖଜୁରୀ ଗଛରେ ପରିପୂର୍ଣ୍ଣରେ ଭରପୁର ହୋଇଛି। ପାହାଡ଼ ଉପରେ ଗୋଟିଏ ପଡ଼ିଆ ସହିତ ବିଭିନ୍ନ ପ୍ରକାର ଫୁଲ ଗଛ ସହିତ ପାଣି ଏବଂ ବିଜୁଳିର ସୁବିଧା ସାଙ୍ଗକୁ ଅତ୍ୟନ୍ତ ମନୋରମ ଦୃଶ୍ୟରେ ଭରପୁର ରହିଛି। ଅପରପକ୍ଷରେ ନେତା ମନ୍ତ୍ରୀମାନଙ୍କ ଯଦି ଏ ପାହାଡ଼ ଉପରେ ଶୁଭଦୃଷ୍ଟି ପଡ଼ିବ, ଆଗକୁ ଏକ ପର୍ଯ୍ୟଟନ ସ୍ଥଳୀରେ ସ୍ଥାନ ପାଇପାରିବ ବୋଲି ଅଞ୍ଚଳବାସୀ ଆଶା ପ୍ରକଟ କରିଛନ୍ତି।
ଦେବବ୍ରତ ପାଣିଗ୍ରାହୀ, ତୁଷୁରା।
ଆଜି ବାଇକ୍ ଶୋଭାଯାତ୍ରା କରିଥିଲେ, ଏ ବାବଦରେ କାଣା?
ଆଜି ପବିତ୍ର ହନୁମାନ ଜୟନ୍ତୀ ଅବସରରେ ତୁଷୁରା ଠାରୁ ଧାନଗରାକୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ହେଇଥିଲା। ତା ଲକ୍ଷ୍ୟ ହେଲା ତେଲ ନଦୀ କୂଳରେ ଏବଂ ଧାନଗରା ସ୍ଥିତ ଶିବ ମନ୍ଦିର ମଝିରେ ଥିବା ହନୁମାନ ଡୁଙ୍ଗରିରେ ପ୍ରଭୁ ହନୁମାନଙ୍କର ଏକ ବିଶାଳକାୟ ଭବ୍ୟ ପ୍ରତିମୂର୍ତ୍ତି ସ୍ଥାପନ କରିବାର ଉଦ୍ଦେଶ୍ୟ ଅଛି। ସନାତନ ଧର୍ମାବଲମ୍ବୀ ତଥା ହିନ୍ଦୁ ସମାଜର ସମସ୍ତ ଶ୍ରଦ୍ଧାଳୁ ଏବଂ ଆମର ଜୟ ଶ୍ରୀରାମ ସେନାର ସମସ୍ତ ଶ୍ରଦ୍ଧାଳୁମାନଙ୍କ ମିଳିତ ଉଦ୍ୟୋଗରେ ଏକ ବିଶାଳ ର୍ୟାଲି ହେଇ ଶୁଭସ୍ତମ୍ଭ ସ୍ଥାପନ କରାଗଲା। ଆଗାମୀ ଦିନରେ ଲକ୍ଷ୍ୟ ଅଛି ଏ ଅଞ୍ଚଳକୁ ଗୋଟେ ପର୍ଯ୍ୟଟନସ୍ଥଳୀ ରୂପେ ଘୋଷଣା କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ଜଣାଇବୁ ଏବଂ ତା ପାଇଁ ଯାହା ଦରକାର ବିଧି ବ୍ୟବସ୍ଥା ଆଇନ ଅନୁଯାୟୀ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆମର ଏଇଟା ତୁଷୁରା ଗ୍ରାମବାସୀ ତଥା ତୁଷୁରା ସମସ୍ତ ସନାତନୀ ମାନେ ମିଶିକରି ଆଜି ଆମେ ଗୋଟେ ବାଇକ୍ ଶୋଭାଯାତ୍ରାରେ ଆମର ଆଦି ହନୁମାନ ପୀଠ ଜଗନ୍ନାଥ ମନ୍ଦିର ଠାନୁ ଆମେ ଗୋଟେ ବାଇକ୍ ଶୋଭାଯାତ୍ରାରେ ଆଜ୍ଞାମାଳ ଆନିକରି ଆମର ହନୁମାନ ଡୁଙ୍ଗରି ଯେନ୍ଟା କିମ୍ବଦନ୍ତୀ ଅଛି, ଲୋକ ବର୍ଷା ନି ହେଲେ ଆସୁଥିଲେ ଆର୍ ଇନୁ ଏକା ବର୍ଷାର ସଂକେତ ଶୁଭ ସଂକେତ ପାଇକରି ଯାଉଥିଲେ। ସେଠାନେ ଆମେ ଆଜି ଗୋଟେ ପ୍ରଭୁ ହନୁମାନଙ୍କର ଗୋଟେ ସୁନ୍ଦର ବିଗ୍ରହ ପ୍ରତିଷ୍ଠା ଲାଗି ଆଜି ଶୁଭସ୍ତମ୍ଭ ସ୍ଥାପନ କରିଛୁଁ। ଆଉ ଆଗାମୀ ଯେନ୍ ହନୁମାନ ଜୟନ୍ତୀ ହେବା, ସେତେ ଦିନ ତକ୍ ଆମର ବିଗ୍ରହଟା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇକରି ଆମେ ଇନ ଏତ୍କେ ପୂଜା କରବାର୍ ଲାଗି ସୁଯୋଗ ପାଇମା।
ଅଞ୍ଚଳବାସୀ ସହଯୋଗ କରୁଛନ୍?
ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ସବୁ ଭକ୍ତ ସମାଗମ ହେଇଥିଲେ ଆର୍ ଶହ ଶହ ସଂଖ୍ୟାରେ ରାମ ଭକ୍ତମାନେ, ହନୁମାନ ଭକ୍ତମାନେ ଯୋଗ ଦେଇକରି ଏ ଆମର ଶୋଭାଯାତ୍ରା ସଫଳ କରିଥିଲେ। ଆଉ ଧାନଗରା ଗ୍ରାମବାସୀଙ୍କର ବିଶେଷ ସହଯୋଗ ରହିଥିଲା ଏଇ ଶୋଭାଯାତ୍ରାରେ।
ବଲାଙ୍ଗୀର ତୁଷୁରାରୁ ମିତା ସାହୁଙ୍କ ରିପୋର୍ଟ, ସକାଳ ଖବର।